ଯେଉଁମାନେ ସାଙ୍ଗମାନେ ପ୍ରକୃତି ଭଲ ପାଉଥିବେ, ଜଙ୍ଗଲ ପ୍ରେମୀ ହେଇଥିବେ, ସେଇମାନେ ଆମ ଭିଡ଼ିଓକୁ ନିହାତି ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ ଆଉ ସେୟାର ମଧ୍ୟ କରିବେ ଆଉ ଭଲ ଭଲ କଥା ମଧ୍ୟ ଜଣେଇବେ କହିକି ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ପ୍ରକୃତରେ ଜଙ୍ଗଲକୁ ଭଲ ପାଉଥିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ପେଟ୍ରୋଲିଂ ଡେଙ୍ଗାସାହି କାଜୁ ଜଙ୍ଗଲ ଠାରୁ ଆମେ ଆରମ୍ଭ କରୁଛେ। ମଣିଷ ପ୍ରତିଦିନ କିଛି ନା କିଛି କର୍ମ କରିବାକୁ ପଡ଼ିବ। କର୍ମ ନ କଲେ ଆପଣ ଭଗବାନଙ୍କ ଦରବାରରେ କ୍ଷମା ପାଇବେନି। ତେଣୁ ଆମର କର୍ମ ହେଲା ପ୍ରତିଦିନ ଜଙ୍ଗଲକୁ ଜଗିବା, ଜଙ୍ଗଲ ସୁରକ୍ଷା ଦେବା, ପ୍ରକୃତିକୁ ବଞ୍ଚେଇବା, ଆପଣମାନଙ୍କୁ ସୁସ୍ଥ ରଖିବା। ତେଣୁ ଆମର କାର୍ଯ୍ୟକ୍ରମ ଆମେ ଏଇଠୁ ଆଗଉଛେ। ଆଜି ହେଉଛି ଡେଙ୍ଗାସାହି ଏଇ କାଜୁ ଜଙ୍ଗଲ ଠାରୁ ଆମର ପେଟ୍ରୋଲିଂ ଷ୍ଟାର୍ଟ। ଆମର ବନ୍ଧୁମାନେ ସମସ୍ତେ ଆସିଛନ୍ତି। ଆମେ ସମସ୍ତେ ଆଜି ସାଙ୍ଗ ହେଇକି ପେଟ୍ରୋଲିଂ ଆରମ୍ଭ କରିବା। ଦେଖିବା ଠାକୁରଙ୍କ ଇଚ୍ଛାରେ ଆମେ କେତେ ବାଟ ଯାଇପାରୁଛେ। ଆପଣଙ୍କର ଆଶୀର୍ବାଦ, ଆପଣ ଯଦି ପ୍ରକୃତିକୁ ଭଲ ପାଉଛନ୍ତି, ପ୍ରତିଦିନ ଆମେ କହୁଛେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଏତିକି ଆପଣମାନଙ୍କର ବିନମ୍ର ନିବେଦନ। ଜୟ ଜଗନ୍ନାଥ।
ଚାଲୁ ସାଙ୍ଗମାନେ, ନନାଙ୍କ କହିବା ଭଳିଆ ଆମର ଆଜି PDA କାଜୁ ଜଙ୍ଗଲ ପରେ ଷ୍ଟାର୍ଟ ହେଉଛି। ଏଟା ଖାଲି କାଜୁ, ଦେଖନ୍ତୁ ସାଙ୍ଗମାନେ, ଖାଲି କାଜୁ ଜଙ୍ଗଲ, ଏଟା ଖାଲି କାଜୁ ଗଛରେ ଭର୍ତ୍ତି, ଖାଲି କାଜୁ ଗଛ। ଦେଖନ୍ତୁ, ଏ ଜଙ୍ଗଲଟା ଖାଲି କାଜୁ ଗଛରେ ଭର୍ତ୍ତି, ପୁରା କାଜୁ ଜଙ୍ଗଲ। ଏଇଠୁ ଆମର ପେଟ୍ରୋଲିଂ ଆଜି ଆମେ ଆରମ୍ଭ କରୁଛୁ, ସମସ୍ତେ ମିଶିକି ଆରମ୍ଭ କରୁଛୁ। ଦେଖିବା କେତେଟା ଆମେ ଆମର ପେଟ୍ରୋଲିଂ କରିକି ଯାଇପାରୁଛୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଘଞ୍ଚ ଜଙ୍ଗଲ ଭିତରେ ଟିକେ ଚାଲି ଚାଲି ଆସିକି ଗୋଟେ ଗଛ ମୂଳରେ ଛିଡ଼ା ହେଇଛୁ। ଛାଇ ଟିକେ ଅଛି, ଟିକେ ଶାନ୍ତି ଥଣ୍ଡା ଲାଗୁଛି ଟିକେ। ଖରା ଯେହେତୁ ଟିକେ ବହୁତ ଜୋର ଅଛି, ଗୋଟେ ଗୋଟେ ଜାଗାର ଗଛ ମୂଳରେ ବସିକି ବା ଛାଇରେ ଟିକେ ନଗଲେ ଚାଲି ହେବନି ଆଗକୁ। ତେଣୁ ଗଛ ଛାଇରେ ଟିକେ ଠିଆ ହେଇକି ତାପରେ ଆଗକୁ ବଢ଼ିବୁ। ନନା, କିଛି ଗୋଟେ କୁହ।
ହେଲା ଛଚିନା ଗଛ। ଛଚିନା ଗଛର ପତ୍ର ବହୁତ ବହଳିଆ, ସେଥିପାଇଁ ତାର ସବୁଜର ଅମ୍ଳଜାନ ଛାଡ଼ିବାର ପ୍ରୋସେସଟା ବହୁତ ଶୀଘ୍ର ଏବଂ ତା ମୂଳରେ ଜୀବଜନ୍ତୁ ରହିଲେ ତଳକୁ ବର୍ଷା ଖରା ବି ପଡ଼ିବନି। ସେଥିପାଇଁ ଏଇଠି ବସିଲା ଟିକେ ଶାନ୍ତି ଲାଗୁଛି। ପ୍ରକୃତରେ ଏଇ ଜୀବ ବା ଏଇ ଯେଉଁ ପ୍ରକୃତିକୁ ସୃଷ୍ଟି କରିଛି ସେ ଈଶ୍ୱର, ତାଙ୍କୁ ଦେଖନ୍ତୁ, ଧନ୍ୟବାଦ ଦେବା କଥା। ଆମ ପାଇଁ ଛାଇ, ଆମ ପାଇଁ ଖରା, ଆମ ପାଇଁ ବର୍ଷା, ସବୁବେଳେ ଆମରି କଥାରେ ସେ ବ୍ୟଗ୍ର। ସେଥିପାଇଁ ସବୁ ଦର୍ଶକ ବନ୍ଧୁ, ମୁଁ ତ ସବୁବେଳେ କହିଛି, ଆପଣ ପ୍ରତିଦିନ ସକାଳୁ ସନ୍ଧ୍ୟାବେଳେ ସେ ଈଶ୍ୱରଙ୍କୁ ଥରେ ଧନ୍ୟବାଦ ଦିଅନ୍ତୁ। ହେ ପ୍ରଭୁ, ଆପଣ ଆମକୁ ସୃଷ୍ଟି କରିକି ଆମ ପାଇଁ ଯେତିକି ସବୁ ସମାଜର ନିଶ୍ୱାସ ପାଇଁ ଅମ୍ଳଜାନ, ଖାଇବା ପାଇଁ ବିଭିନ୍ନ ପ୍ରକାର ଫଳ, ଖାଦ୍ୟ ସୃଷ୍ଟି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାରି ସୁନ୍ଦର ଥଣ୍ଡା। ଟିକେ ଠିଆ ହେବା, ଠିଆ ହେଇକି ପୁଣି ଆଗକୁ ଚାଲିବା। ଚାଲିଲୁ ସାଙ୍ଗମାନେ, ଟିକେ ଛାଇରେ ଛିଡ଼ା ହେଇକି ପୁଣି ଆଗକୁ ଚାଲିଲୁ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇ ଜଙ୍ଗଲ ଉପରେ କେତେ ଲୋକ ନିର୍ଭର କରୁଛନ୍ତି। ମାନେ ଛେଳି ଗୋରୁ ତାଙ୍କର ଖାଇବା ପାଇଁ ପ୍ରତିଦିନ ଜଙ୍ଗଲକୁ ଆସୁଛନ୍ତି। ପାଖ ଆଖର ଜଙ୍ଗଲ ପାଖ ଆଖରେ ଥିବା ଲୋକମାନେ ମଧ୍ୟ ତାଙ୍କର ଜାଳ କାଠ, ଶାଳପତ୍ର ନେବା ପାଇଁ ମଧ୍ୟ ସେମାନେ ନେଇକି ଜଙ୍ଗଲ ଉପରେ ନିର୍ଭର କରିକି ସେମାନେ ମଧ୍ୟ ଚଳୁଛନ୍ତି। କେତେ ପଶୁ ପକ୍ଷୀ ମଧ୍ୟ ଜଙ୍ଗଲରେ ରହିକି ତାଙ୍କର ଖାଦ୍ୟ ମଧ୍ୟ ପାଉଛନ୍ତି। ତ ଜଙ୍ଗଲ ଉପରେ ସାଙ୍ଗମାନେ ବହୁତ, ମାନେ କହିବାକୁ ଗଲେ ବହୁତ ଜୀବଜନ୍ତୁମାନେ ନିର୍ଭର କରନ୍ତି। ମଣିଷ ପାଖରୁ ଆରମ୍ଭ କରିକି ବହୁତ ଜୀବଜନ୍ତୁ, ପଶୁ ପକ୍ଷୀ ମାନେ ସମସ୍ତେ ମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ପାହାଡ଼ ପର୍ବତ ଘେରା ଜଙ୍ଗଲ ଦେଖନ୍ତୁ ସାଙ୍ଗମାନେ, ପୁରା ଘଞ୍ଚ ପାହାଡ଼। ପ୍ରକୃତି ଯେ ଗଢ଼ିଛି, ପୁରା ଭଗବାନଙ୍କୁ ଧନ୍ୟବାଦ ନନା କହିଲା ଭଳିଆ ପ୍ରକୃତି ଧନ୍ୟବାଦ ଦେବା ଦରକାର। ପ୍ରକୃତି ଯେ ସୃଷ୍ଟି କରିଛି ତାକୁ ଧନ୍ୟବାଦ। ପାହାଡ଼ ପର୍ବତ ସବୁ କେତେ ଦେଖନ୍ତୁ ସୃଷ୍ଟି କରିଛି ଭଗବାନ। ଜୀବନ ତା ଉପରେ ନିର୍ଭର କରି ଚଳୁଛନ୍ତି। ପୁରା ଘଞ୍ଚ ଜଙ୍ଗଲରେ ଭର୍ତ୍ତି। କାଲିକା ଭଳିଆ ଆଜି ମଧ୍ୟ ସେଇ ଅବସ୍ଥା ସାଙ୍ଗମାନେ। 200 ମିଟର ପୁଣି ବ୍ୟାକ୍ କରତେ କହିଲାଣି। 200 ମିଟର ପୁଣି ବ୍ୟାକ୍ କରିକି ଯାଉଛି ପଛକୁ। ଉଠେଇ ପାରେ ଫଟୋ ଏଠି।
କାଲି ଯାହାର ହେଇଥିଲା 200 ମିଟର ବ୍ୟାକ୍ କରିକି ଫଟୋ ଉଠେଇତେ କହିଲା, ଆଜି ଫେର ସେଇ 200 ମିଟର ଫଟୋ ଉଠେଇତେ କହିଲାଣି। ଆଉ ଗୋଟେ ଜାଗାରେ ଫଟୋ କାଟି ଉଠେଇଲିନି ଯେ ପୁଣି 200 ମିଟର ବ୍ୟାକ୍ କରିତେ କହୁଛି। ଦେଖାଯାଉ କେଠି ହେଉଛି 200 ମିଟରଟା। ଟିକେ ଯଦି ଭୁଲ ହେଇଯିବ, ନ ଦେଖିଲି, ଲକ୍ଷ୍ୟ ନ କଲୁ, ତାହେଲେ 200 ମିଟର ପୁଣି ବ୍ୟାକ୍ କରିବୁ, ବ୍ୟାକ୍ କରି ଚାଲିବୁ। ବାସ୍। ଦେଖାଯାଉ କେଠି ପହଞ୍ଚୁ, ସେଇଠି ଯାଇକି ଫଟୋ ଉଠାଇବାକୁ ପଡ଼ିବ। ଆଉ ଏଠି ବି ପହଞ୍ଚି ନାହିଁ, ଆହୁରି ଆଗକୁ ଅଛି। ଜାଗା ରହିଗଲା ଗୋଟେ, ଆଉ ଫଟୋ ଉଠା ହେଲାନି। ଚାଲ ଫେର। ଘଞ୍ଚ ଜଙ୍ଗଲ ଭିତରେ ଖରା କରିବାକୁ ଫେର ସେ ଗୋଟେ ଗୋଟେ ଜାଗାର ଏଇ ଜାଗାରେ ସାଙ୍ଗମାନେ ଦେଖନ୍ତୁ ହେଲା। ଏଇ ଜାଗାରେ ହେଲା ପରେ ଏଇଠୁ ପୁଣି ମୁଁ ଚାଲିଛି। ପାଖାପାଖି ସେ ମୋ 200 ମିଟର ପାରିକି ଆଗକୁ ପଳେଇଲାଣି। ଏତେ ବାଟରେ ହେଇଥିଲା ବୋଲି ମୁଁ ବି ଜାଣିନାହିଁ। ପୁଣି ଯଦି ଫଟୋ ନ ଉଠେଇ ପୁଣି ବି ସେ ବ୍ୟାକ୍ କରତେ କହିବ। ଠିକ୍ ଜାଗା ଜାଗା ଫଟୋ ନ ଉଠେଇଲେ ସେ ଅବସ୍ଥା ହେବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏଇ ଠିଆ ହେଇଛନ୍ତି ମୋତେ ଅପେକ୍ଷା କରିକି। 200 ମିଟର ମୋର ଘୁରିକି ଗନି, ଫେର ହେଠି 200 ମିଟର ପୁଣି ଆଣି ମୋତେ ଅପେକ୍ଷା କରି ଠିଆ। ଚାଲ ଚାଲ ନା, ଚାଲ ସବୁ ଚାଲ। ନନା ତାଙ୍କ ଗରମ ହେଲା, ଗେଞ୍ଜି ଖୋଲିଦେଲେ, କିସ କରିବୁ? ଏ ଉଇ ହୁଙ୍କାକୁ ସାଙ୍ଗମାନେ ପ୍ରକୃତି ସୃଷ୍ଟି କରୁଛି। ଘଞ୍ଚ ଜଙ୍ଗଲ ଭିତରେ ଉଇ ମଧ୍ୟ ତାର ଘର କରି ରଖିଛି। ପ୍ରକୃତିକି କିଏ ନିର୍ଭର ନ କରୁଛି? ସମସ୍ତେ ନିର୍ଭର କରୁଛନ୍ତି, ସମସ୍ତେ ନିର୍ଭର କରୁଛନ୍ତି ସାଙ୍ଗମାନେ ପ୍ରକୃତିକି ସମସ୍ତେ। ଦେଖନ୍ତୁ, ଚଢ଼େଇମାନେ ତାଙ୍କର କିଚିରି ଶବ୍ଦ କରୁଛନ୍ତି, ପ୍ରଜାପତି ଉଡ଼ୁଛନ୍ତି, ସମସ୍ତେ ନିର୍ଭର ପ୍ରକୃତି ଉପରେ। ସମସ୍ତେ ସାଙ୍ଗମାନେ ସାଙ୍ଗ ହେଇ ଚାଲିଛୁ ଚାଲିଛୁ ବୋଲିକି କଷ୍ଟ ବି ଜଣାପଡ଼ୁନି। କିଏ କେତେ ପ୍ରକାର କଥା କହୁଛି, ନନା ତାର ଗୀତ ଗାଉଛି, କିଏ ତାର କିସ କରୁଛି ଠିକଣା ନାହିଁ, କିଏ ତାର କାହା କଥା କହୁଛୁ, କିସ କହୁଛନ୍ତି ତାର ଧାରଣା ବାହାର। ଯିଏ ଯାହା ପାରୁଛି କଥା ଚଲେଇଛନ୍ତି। ଆଉ ଏଇର ହଁ ଉଇ ହୁଙ୍କା ଉଠେଇ ଏଇନା ତ ପାହାଡ଼, ଏଇନା ତ ପାହାଡ଼ ସାରା ବୁଲି ଆସିବ, ଜଙ୍ଗଲ ସାରା ପାହାଡ଼ ସାରା ତ ହଜାର ହଜାର ଉଇ ହୁଙ୍କା, ବୁଝିପାରିଲ ନା? ଏଇଠି ସାଙ୍ଗମାନେ ଟିକେ ଆମେ ରେଷ୍ଟ ନେଉଥିଲୁ ମାଆଙ୍କ ପାଖରେ। ଅଲଗା ଦିଗରେ ଗୋଟେ ଆମେ ଆସିକି ସେଇ ମାଆଙ୍କ ପାଖରେ ପହଞ୍ଚିକି ସେଇଠି ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଆମେ ଏଇଠୁ ପୁଣି ଚାଲିଲୁ, ଆଗକୁ ଯିବା। ଆମେ ଆମର ପେଟ୍ରୋଲିଂ ଆରମ୍ଭ କରିବୁ ପୁଣି ଏଇଠୁ ଟିକେ ରେଷ୍ଟ ନେଇକି। ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲକୁ ଯେ ଲୋକମାନେ ଆସନ୍ତି, ସେମାନେ ଫୁଲ ଯେହେତୁ ଆଣିପାରିନଥାନ୍ତି, ଡାଳ ଗୋଟେ ଗୋଟେ ଆଣିକି ମାଆଙ୍କ ଆଗରେ ପକାଇ ଦେଇକି ଯାଆନ୍ତି। କାହିଁକି ନା ଏତେ ବିଶ୍ୱାସ ଅଛି, ଡାଳ ଦେଲେ ବି ମା ଆମ କଥା ଶୁଣିବ। ତେଣୁ ସେଇଥିପାଇଁ ସେ ଡାଳ ବି ସେ ମାଆଙ୍କ ପାଖରେ ଦେଇ ଦେଇକି ଯାଆନ୍ତି।
ଶୁଖିଲା ଲଙ୍କାକୁ ରଗଡ଼ି ପିସିବେ।
ସେ ମାଆଙ୍କ ପାଖରୁ ସାଙ୍ଗମାନେ, ଆମେ ମାଆଙ୍କ ପାଖରେ ପହଞ୍ଚି ପୁଣି ଆଉ ଗୋଟେ ବାଟ ଦେଇକି ଚାଲୁଛୁ। ଖରାର ପ୍ରକୋପ ମଧ୍ୟ ବହୁତ ଜୋର ଅଛି। ଦେଖିବା, ଆଉ ଭାବୁଛୁ ଆଉ ଘଣ୍ଟେ 2 ଘଣ୍ଟା ଯାଇକି ଆମେ ଗାଡ଼ି ପାଖରେ ପହଞ୍ଚିବୁ। ସେଇଟା ଆମର ବ୍ୟାକ୍ କରିକି ସେ ରାସ୍ତା ଚାଲୁଛୁ ଗୋଟେ ରାସ୍ତାରେ।
ले चेहरे का नूर, ऐ मेरे हमनवा,
ବହୁତ କଷ୍ଟ।
ऐ मेरे
ସେ ରାସ୍ତାଟା ଟିକେ ଉଞ୍ଚା ପାହାଡ଼ିଆ ରାସ୍ତା ନା, କେତେ ଉଞ୍ଚା କେତେ ଖାଲ କହିହେବନି। କେତେ ଉଞ୍ଚା କେଠି କେଠି ଖାଲ କରିକି ଚାଲିଛୁ ଆମେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନୀଳଗିରି ପାହାଡ଼ର ନଜାରା। ଏଇଟା ଭଗବାନ ଦେଖନ୍ତୁ ସାଙ୍ଗମାନେ, ଟିକେ ପାହାଡ଼ ଉପରେ ଚଢ଼ିଲୁ, ଫେର ପାହାଡ଼ ଉପରେ ଚଢ଼ିକି ଚାଲିବୁ, ଦେଖିବା। ଉଞ୍ଚା ଖାଲ ପାହାଡ଼ ଚଢ଼ି ଚଢ଼ି ଚାଲିଛୁ, ଆମର କର୍ତ୍ତବ୍ୟ ଆମେ ପାଳନ କରୁଛୁ। ପ୍ରତ୍ୟେକ ଦିନ ପାଟ୍ରୋଲିଂ ଡ୍ୟୁଟି, ସମସ୍ତେ ଆଗରେ ଚାଲିଛି, ମୁଁ ଭିଡ଼ିଓ କରି ପଛ ଚାଲିଛି। ଏଇ ପାହାଡ଼ଟା ଚଢ଼ିକି ଆମେ ତଳକୁ ଓହ୍ଲେଇଗଲେ ଆମର ହେଇଯିବ କମ୍ପ୍ଲିଟ୍ ହେଇଯିବ ଆମର ପେଟ୍ରୋଲିଂ। ସେଇଠୁ ଆମେ ପୁଣି ବ୍ୟାକ୍ କରିବୁ। କଥା ଗୋଳି ଦେଇକି ଯିବ ନା କିସ? ସେ ଗୋଳି ଦେଇ ଗୋଳିବନି ତ? ହଁ, ସେ ବାଳ ସେ ଗୋଳିରେ ଗୋଳି ହେବନି ସେଠି। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇ ଲାଗିଗଲା ଝଟାଟା। ଏଇ ପାହାଡ଼ଟାକୁ ଆମେ ପାସ୍ କରିଗଲା ପରେ ଆମେ ଆମର ପେଟ୍ରୋଲିଂ ଶେଷ କରିବୁ। ତେଣୁ ଚାଲିଛୁ ଏଇ କଡ଼େ କଡ଼େ ପୁରା ଜଙ୍ଗଲ ଉପରେ, ଆଜି ପାହାଡ଼ ଉପରକୁ ଚାଲିଛୁ। ଦେଖାଯାଉ କେତେ ବାଟ ଯାଇ ପହଞ୍ଚିବୁ ଆମେ ସେଠି। ଖରା ମଧ୍ୟ ହେଉଥିଲା, ବହୁତ କଷ୍ଟ ବି ମଧ୍ୟ ହେଲାଣି, ଗୋଡ଼ ହାତ ବଥା ହେଇଗଲାଣି।
ସେଇଠି।
କିସଟା ଅଜଗର। କେତେ ଜଙ୍ଗଲର କଣ୍ଟା, କେତେ ବୁଦା, କେତେ ଗଛର ଗହଳି, କେଠି ରାସ୍ତା ନାହିଁ। ପ୍ରତ୍ୟେକ ଦିନ ସାଙ୍ଗମାନେ ଆମେ ଏମିତି ଡ୍ୟୁଟି କରୁ, କାହିଁକିନା ଆମର କାମ ହିଁ ସେଇଆ। ଯେତେ କଷ୍ଟ ହେଲେ ବି ବା ଯେତେ ବାଧାବିଘ୍ନ ଆସିଲେ ବି ଆମେ ଆମର ଡ୍ୟୁଟି କରିବୁ। ଯେତେ କଷ୍ଟ ହଉ ବରଂ ଆମେ ଚାଲିଛୁ। ଏତେ ଦେଖନ୍ତୁ ସାଙ୍ଗମାନେ, କେତେ ଗହଳି ଜଙ୍ଗଲ, ତା ଭିତରେ ଆମେ ଚାଲିଛୁ ସମସ୍ତେ। ଓହ, କି ଶାନ୍ତି! ଜଙ୍ଗଲ ଭିତରେ ଗଛ ମୂଳ ଦେଖି ବସିଯିବୁ ଅଧଘଣ୍ଟେ, କି ଶାନ୍ତି! ଚଢ଼େଇମାନଙ୍କର କିଚିରି କିଚିରି ଶବ୍ଦ, ଗଛର ସୁଲୁ ସୁଲୁ ପବନ। ଓହ, ଶାନ୍ତିରେ ଶୋଇଯିବୁ ଅଧଘଣ୍ଟେ ଏଠି। ନା ଭୋକ ଲାଗିବ ନା ଶୋଷ ଲାଗିବ, ଶାନ୍ତିରେ ବସିଯିବୁ, କି ଆନନ୍ଦ!
ଆମେ ଆଜିର ପେଟ୍ରୋଲିଂ କାଜୁ ଜଙ୍ଗଲଟାରେ ଷ୍ଟାର୍ଟ କରିଥିଲୁ। ପୁଣି ଉପର ବାଟେ ଆସିକି ସେଇ କାଜୁ ଜଙ୍ଗଲରେ ଆମେ ପହଞ୍ଚିଛୁ।
ପୁଣି ସେ
ଦେଖନ୍ତୁ, ଜଙ୍ଗଲର ଅନେକ ବାଟ ଅଛି। ଆପଣ ପାଟ ନଟା ଭିତରେ ଗୋଳିକି କେତେ ବାଟେ କେ ବାଟେ ଯାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ କଷ୍ଟ ଅନୁଭବ କରିବେ। ଆଉ ତେଣୁ ସେଇ ଯାହା ହଉ, ସେଇ ନଟା ବାଟେ ଯାଇକି ପୁଣି ଆମେ ଏଇ କାଜୁ ଜଙ୍ଗଲ ପାଖରେ ଆମ ପେଟ୍ରୋଲିଂ ଶେଷ କରୁଛୁ। ଆଉ ଆପଣମାନଙ୍କୁ ବିନମ୍ର ନିବେଦନ, ଯଦି ଆପଣମାନେ ପ୍ରକୃତରେ ଏଇ ପ୍ରକୃତିକୁ ଭଲ ପାଉଥାନ୍ତି, ଚ୍ୟାନେଲକୁ ଲାଇକ୍,
ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ, ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।